ଛତିଆର ରଜଦୋଳ ମିଳନ ମହୋତ୍ସବର ଶୁଭ ଉଦ୍ଘାଟନ। ଯାଜପୁର ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯାଜପୁର ଜିଲ୍ଲା ଛତିଆସ୍ଥିତ ଚୁଆପଡ଼ିଆଠାରେ ସୁନାମଧନ୍ୟ ସ୍ତମ୍ଭକାର ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରଦର୍ଶନୀ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ପଞ୍ଚଦିବସୀୟ ଛତିଆ ରାଜଦୋଳ ମିଳନ ଅବସରରେ ହସ୍ତ ବସ୍ତ୍ର ଓ ବୟନଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଷ୍ଟଲ୍ ତଥା ପୁସ୍ତକ ପ୍ରଦର୍ଶନୀ ମେଳାର ଶୁଭ ଉଦ୍ଘାଟନ କରି ମେଳାର ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିଥିଲେ। ପ୍ରାୟ 11ଟି ଜିଲ୍ଲାର 80ଟି ଷ୍ଟଲରେ 108 ପ୍ରକାର ବିଭିନ୍ନ ସୂକ୍ଷ୍ମ କାରିଗରୀ ସମ୍ପନ୍ନ ଦ୍ରବ୍ୟର ପସରା ଖୋଲାଯାଇଥିଲା। ଜିଲ୍ଲା ସଂସ୍କୃତି ଓ ବୟନଶିଳ୍ପ ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ସୂଚନା ପ୍ରଦାନ କରିଥିଲେ। ଏହି ରାଜଦୋଳ ମିଳନର ପ୍ରଦର୍ଶନ ମେଳା ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ କରାଯାଉଥିବା ସଭାପତି ମିହିର ପ୍ରତାପ ଦାସ ବକ୍ତବ୍ୟ ଛଳରେ କହିଥିଲେ। ଏହି ପବିତ୍ର ରାଜଦୋଳ ମିଳନ ପ୍ରଦର୍ଶନୀ ମେଳାରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ସୋଲାର ସରପଞ୍ଚ ବିଜୟ କୁମାର ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ କୁମାର ବେହେରା, ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ମୁଖ୍ୟ ଅତିଥିଙ୍କ ସହ ମେଳା ବୁଲି ଦେଖିଥିଲେ। ଯାଜପୁରରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଛତିଆ ଠାରେ ଏକ ଐତିହାସିକ ଦିନ, ଯାହାକୁ ରାଜ ଦୋଳ ମେଲଣ ଭାବରେ ପାଳନ କରାଯାଉଛି। ଏବଂ ଏ ଯୋଉ ରାଜ ଦୋଳ ମେଲଣ, ଏ କାର୍ଯ୍ୟକ୍ରମ ଅବସରରେ ଏଠି କେବଳ ଖାଲି ଯେଉଁଭଳି ଭାବରେ ମେଲଣର କାର୍ଯ୍ୟକ୍ରମ ହୁଏ, ତା ସାଙ୍ଗରେ ରାଧାକୃଷ୍ଣଙ୍କର ତ ନିଶ୍ଚିତ ଭାବରେ ତାଙ୍କର ଯୁଗଳ ମୂର୍ତ୍ତି ରହିବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସାଙ୍ଗରେ ସବୁଠୁ ଅଭିନବ କାର୍ଯ୍ୟକ୍ରମ ହେଉଛି ହସ୍ତ ଯୋଉ ଶିଳ୍ପ, ତାକୁ ପ୍ରୋତ୍ସାହିତ କରିବା ପାଇଁ। ଏବଂ ଏଇଭଳି ଭାବରେ ମେଳା ହେଉଛି, ପୁସ୍ତକ ମେଳା ହେଉଛି। ଏବଂ ଇଏ ଗୋଟିଏ କାର୍ଯ୍ୟକ୍ରମ ଏଭଳି ଭାବରେ ଆମେ କେବଳ ଶିଳ୍ପୀମାନଙ୍କୁ ପ୍ରୋତ୍ସାହନ କରୁନୁ, ଆମ ଅତୀତକୁ ମନେ ପକାଉଛୁ, ଆମର ସମ୍ପଦ କଣ ତାକୁ ଦେଖାଉଛୁ। ମୁଁ ଆମର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଯିଏ ଅଛନ୍ତି, ସେ ବହୁତ କାର୍ଯ୍ୟ ଜିଲ୍ଲାରେ କରୁଛନ୍ତି ଏବଂ ଏଇଭଳି କାର୍ଯ୍ୟକ୍ରମ କଲେ ହିଁ ଆମେ ସଠିକ ଭାବରେ ପ୍ରୋତ୍ସାହନ ଦେଇପାରିବା, ଯାହାଫଳରେ ଯେଉଁମାନେ କରୁଛନ୍ତି, ଯେଉଁମାନେ ଏସ୍ଏଚଜି ଗ୍ରୁପ ବିଶେଷ କରି ଭାବରେ ଯେଉଁଭଳି ପେଠୁ ଆରମ୍ଭ କରି କାଇଁଚ କାମ କରୁଛନ୍ତି, ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ହେଉଛି। ଆମର ଚମ୍ପାପୁର ଠାରେ ଏଇ କାର୍ଯ୍ୟକ୍ରମ ହେଉଛି। ଏଇଭଳି ଅନେକ ଇନୋଭେଟିଭ ହେଉଛି ଏବଂ ଇଏ ହେଉଛି ଗୋଟେ ଅବସର, କେବଳ ଖାଲି ଚିତ୍ତ ବିନୋଦନ ନୁହେଁ, ତା ସାଙ୍ଗରେ ମଧ୍ୟ ଯେଉଁଗୁଡ଼ିକ ହସ୍ତତନ୍ତ୍ର ଦ୍ୱାରା ଯୋଉ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ ହେଉଛି, ତାର ମଧ୍ୟ ବିକ୍ରି ହେବାର ଏକ ସୁଯୋଗ ସୃଷ୍ଟି ହେଉଛି।